ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ମହାପ୍ରଭୁ ଆସିଥାନ୍ତି ବଡ଼ ଦାଣ୍ଡକୁ। ନବଦିନାତ୍ମକ ଯାତ୍ରା ମଧ୍ୟରେ ହୋଇଥାଏ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପ ଛାଡ଼ି ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବାଟରେ ପଡ଼ିବ ମାଉସୀ ଘର। ମହାପ୍ରଭୁଙ୍କ ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ଅର୍ଥାତ୍ ଅର୍ଦ୍ଧଶୋଷିନୀ ଦେବୀ। ବାହୁଡ଼ିବା ବେଳେ ମାଉସୀ ଘରେ ପୋଡ଼ପିଠା ଖାଇ ଫେରିବା ପରମ୍ପରା ରହିଆସିଛି କାହିଁ କେଉଁ କାଳରୁ। ଆଉ ଏଥିଲାଗି ମାଉସୀ ଘରେ ହୋଇଥାଏ ପୋଡ଼ପିଠା ପ୍ରସ୍ତୁତି। ପୋଡ଼ପିଠାକୁ ନେଇ ରହିଛି ଅନେକ ପୌରାଣିକ କିମ୍ବଦନ୍ତୀ। ବର୍ତ୍ତମାନ ମାଉସୀ ଘରେ ରହିଥିବା ସ୍ଥାନରେ ମାଳିନୀ ନଦୀ ବଡ଼ଦାଣ୍ଡକୁ ଦୁଇ ଭାଗ କରିଥିଲା। ସେତେବେଳେ ରଥଯାତ୍ରାରେ 6ଟି ରଥ ହେଉଥିଲା। ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ଆସି ନଦୀ ଏପଟେ ରହୁଥିଲେ। ନଦୀ ପାର କରାଯାଇ ଶ୍ରୀବିଗ୍ରହମାନଙ୍କୁ ପୁନଶ୍ଚ ନଦୀ ଆରପଟେ ଥିବା ରଥରେ ବିଜେ କରାଯାଉଥିଲା। ଥରେ ମହାପ୍ରଳୟ ସୃଷ୍ଟି ହୋଇଥିଲା। ଠାକୁରମାନେ ରଥରେ ରହିଥିଲେ। ନଦୀରୁ ପାଣି କମିଲା ନାହିଁ। ସେତେବେଳେ ସ୍ୱୟଂ ଦେବୀ ସୁଭଦ୍ରା ରଥରୁ ଓହ୍ଲାଇଯାଇ ଜଣେ ବୃଦ୍ଧା ମାଉସୀଙ୍କ ରୂପରେ ଦୁଇ ଭାଇଙ୍କୁ ପୋଡ଼ପିଠା ପରସି ଦେଇଥିଲେ। ତାପରେ ମହାପ୍ରଳୟ ମଧ୍ୟରେ ଦେବୀ ସୁଭଦ୍ରା ଅର୍ଥାତ୍ ମାଉସୀ ମାଳିନୀ ନଦୀର ପାଣିକୁ ସମ୍ପୂର୍ଣ୍ଣ ଶୋଷି ଦେଇଥିଲେ। ସେଥିଲାଗି ମାଉସୀଙ୍କ ମନ୍ଦିରରେ ଦେବୀ ସୁଭଦ୍ରା ମାଉସୀଙ୍କ ରୂପରେ ପୂଜା ପାଆନ୍ତି। ସେହି କାଳରୁ ମହାପ୍ରଭୁ ଶ୍ରୀଗୁଣ୍ଡିଚା ପ୍ରତ୍ୟାବର୍ତ୍ତନ କରିବା ବେଳେ ମାଉସୀ ଘରୁ ପୋଡ଼ପିଠା ଖାଇ ଯିବାର ପରମ୍ପରା ରହିଛି।
ଛେନା, ଅଟା, ଭଲ ଘିଅ, ଅଳେଇଚ, ଲବଙ୍ଗ, ଖିସମିସ, ପିସ୍ତା ଏହାର ସମଗ୍ର ମିଶ୍ରଣକୁ ପ୍ରସ୍ତୁତ କରାଯାଇ ତାକୁ ରାତିଯାକ ବାମ୍ଫ ମାଧ୍ୟମରେ ସିଝାଯାଏ। ବାମ୍ଫରେ ସିଝା ହେଲା ପରେ ସକାଳୁ ତାର ଗୋଟେ ନୂତନ ଆକାର ହେଇଥାଏ। ମହାପ୍ରଭୁ ପୋଡ଼ା ପିଠା ଖାଆନ୍ତିନି, ପୋଡ଼ା ଜିନିଷ ଖାଇବେନି। ତେଣୁ ଏଇ ବାମ୍ଫ ମାଧ୍ୟମରେ ସିଝା ହେଇକରି ତାର ଆକାରକୁ ଖଣ୍ଡ ଖଣ୍ଡ କରି କଟାଯାଏ, ଭଲ ଘିଅରେ ଛଣାଯାଏ, ଛଣା ହେଇକି ପ୍ରସ୍ତୁତ କରି ରଖାଯାଏ। ତେଣୁ ଏ ହେଉଛି ମହାପ୍ରଭୁଙ୍କ ଲୀଳା। ତେଣୁ ତାର ଛୋଟିଆ ଗୁଣ୍ଡୁଚି ମୂଷା ସେବକ ହିସାବରେ ସେ ମହାପ୍ରଭୁଙ୍କୁ ଆମେ ସେଇ ଭୋଗଟିକୁ ଅର୍ପଣ କରିଦେଇ ନିଜକୁ ଧନ୍ୟ ମନେ କରୁ। ଏ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ଭୋଗ ଟିକେ ଦେଇ ନିଜର ଏ ଜୀବନକୁ ଧନ୍ୟ ଭାବୁଛୁ। ଜୟ ଜଗନ୍ନାଥ।
ଏହି ପୋଡ଼ପିଠାର ପ୍ରସ୍ତୁତି ବେଶ୍ ସ୍ୱତନ୍ତ୍ର। ବିଧି ପରମ୍ପରା ଅନୁସାରେ ହେରା ପଞ୍ଚମୀ ଦିନ ପିଠା ପ୍ରସ୍ତୁତି ଲାଗି ଚୁଲି ନିର୍ମାଣ ହୋଇଥାଏ। ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତା ବାଦାମ ଓ ଘିଅ ମିଶ୍ରଣ କରାଯାଇ ରଖାଯାଏ। ତାପରେ ଚୁଲିରେ ପାଣି ହାଣ୍ଡି ବସାଯାଇ ଗରମ କରାଯାଏ। ହାଣ୍ଡି ଉପରେ ଏକ ଜାଲି ପଡ଼ିଥାଏ। ସେଥିରେ କଦଳୀପତ୍ର ପକାଯାଇ ମିଶ୍ରଣକୁ ସେଥିରେ ଢାଳି ଦିଆଯାଏ। ଗରମ ପାଣିର ଗରମ ବାମ୍ଫରେ 7ରୁ 8 ଘଣ୍ଟା ବସିବା ପରେ ପୋଡ଼ପିଠା ପ୍ରସ୍ତୁତ ହୋଇଥାଏ। ଏହା ଶୁଦ୍ଧ ଘିଅରେ ଛଣାଯାଇ 3ଟି କୁଡ଼ୁଆରେ ରଖାଯାଏ। ବାହୁଡ଼ାରେ ପ୍ରତି ରଥ ମାଉସୀମା ମନ୍ଦିର ନିକଟରେ ଅଟକି ରହିଥାଏ। ପୂଜାପଣ୍ଡା ସାମନ୍ତ ମାଉସୀମାଙ୍କୁ ପ୍ରଥମେ ପ୍ରସାଦ ଲଗାଇବା ପରେ ରଥାରୂଢ଼ ଶ୍ରୀଜୀଙ୍କୁ ସମର୍ପଣ କରିଥାନ୍ତି ବୋଲି ମାଉସୀମା ମନ୍ଦିରର ମୁଖ୍ୟ ପୂଜକ କହିଛନ୍ତି।
ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଯିବା ଆସିବା କରନ୍ତି, ସେତେବେଳେ ରହୁଛନ୍ତି ସ୍ୱତନ୍ତ୍ର ପୋଡ଼ ପୁରୋଡାସ, ଯାହାର ହେଉଛନ୍ତି ପ୍ରକୃତ ନାମ ହେଉଛି ପୁରୋଡାସ ଛେନା ପୋଡ଼ ପିଠା। ତେଣୁ ସେଠି ଆସିବା ପରେ ଯେତେ ପଥକ୍ରାନ୍ତ ଉଦ୍ଦେଶ୍ୟରେ ମାଉସୀ ମା ଜଗିକିରି ବସିଥାନ୍ତି ଯେ କେତେବେଳେ ହେଉଛନ୍ତି ମୋ ପୁଅ ଆସିବ, ମୁଁ ତାକୁ ପୁରୋଡାସ ଦେବି। ଏଇଭଳି ଭାବରେ ସେଠି ଦିବ୍ୟ ପୋଡ଼ପିଠା, ଯାହାକୁ ଛେନାର ପୋଡ଼ପିଠା ସ୍ୱତନ୍ତ୍ର ପ୍ରଣାଳୀରେ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ କରାଯାଇଥାଏ। ତାର ମୁଖ୍ୟ ବ୍ୟବସ୍ଥା ହେଉଛନ୍ତି ଛେନା, ଆଉ ଅନ୍ୟାନ୍ୟ ହେଉଛନ୍ତି ସବୁ ଦିବ୍ୟ ପଦାର୍ଥ। ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷಂ ପ୍ରପଦ୍ୟେ। ତା ଧର୍ମଶାସ୍ତ୍ରରେ କୁହାଗଲା ଯେ ନାନା ସୁମିଷ୍ଟ ପ୍ରକାର ଦ୍ରବ୍ୟକୁ ଯେତେ ମହାପ୍ରଭୁଙ୍କୁ ଭଲ ଲାଗିପାରେ ଏବଂ ଆମର ଆପ୍ତ ବାକ୍ୟକୁ ମଧ୍ୟ ହେଉଛନ୍ତି ରକ୍ଷା କରିପାରେ, ଯାହାକି ବୈଦିକ ପରମ୍ପରାରେ ଯାହା ଅର୍ପଣ କରାଯିବାର ବିଧାନ ଅଛି, ସେହି ଅନୁସାରେ ଦିଆଯାଇ ମହାପ୍ରଭୁଙ୍କର ଏ ପୋଡ଼ପିଠାକୁ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କର ରାସ୍ତାରେ।
ତେବେ ଏହି ମାଉସୀମା ମନ୍ଦିରରେ ପୋଡ଼ପିଠା ମହାପ୍ରଭୁଙ୍କୁ ଲାଗି ହେବା ପରେ ଏହାର ସ୍ୱତନ୍ତ୍ର ବାସ୍ନା ଓ ମହକ ଆସିଥାଏ ବୋଲି କୁହାଯାଏ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।